A few minutes later.
ହେଇ ଦେଖରେ, ଆପଣଙ୍କ ପ୍ରିୟ ଲବ ହାଁସଦା ବାହା ହୋଇଛି।
ହଇରେ ଲବ, ତୋତେ ଆମେ କେତେ ଭଲ ପିଲା ବୋଲି ଭାବୁଥିଲୁ। ଓଡ଼ିଶାର ଲୋକ କେତେ ତତେ ଭଲ ନ ପାଉଥିଲେ, ଶେଷରେ ତୁ ଏଇଆ କଲୁ।
तुम्हें शर्म है कुछ?
କହିଦେ, ସତ କଥା ଆସି କହିଦେ, ନହେଲେ ଓଡ଼ିଶାର ଲୋକ ତୋ ଉପରେ ଖାଲି ଛେପ ପକେଇବେ। ଆଉ ଯଦି ଏମିତି କିଛି କରିନଥିବୁ, ତାହେଲେ ଓଡ଼ିଶାର ଲୋକ ତତେ ପୁଣି ଥରେ ୟାଠୁ ଡବଲ ଭଲ ପାଇବେ। କହିଦେ ଆସି ଲବ, କହିଦେ।
नहीं, मुझे मजाक नहीं उड़वाना अपनी चीज का, मैं नहीं बताऊंगा।
ଆରେ, ତୋର ଯଦି ବିପି ଭିଡ଼ିଓ କରିବାର ଥିଲା, ତୁ ବାହାର ଦେଶକୁ ଯାଉଛୁ। ମାଳିସାହି ପରି ବାହାର ଦେଶରେ ବି ସେମିତି କିଛି ଜାଗା ଅଛି, ସେଠିକି ଯାଇଥାନ୍ତୁ, ବିପି କରିଥାନ୍ତୁ। ନାଇଁ, ମୋ କହିବାର ମାନେ, ତୋର ଯଦି ସ୍ତ୍ରୀ ପିଲାକୁ ଛାଡ଼ି ଅଲଗା ରହିବା କଥା, ରହିଥାନ୍ତୁ। ଯଦି ସେ କାମ କରିବାକୁ ଇଚ୍ଛା ହେଇଥାନ୍ତା, ସେଇଭଳି କିଛି ଜାଗାକୁ ଯାଇଥାନ୍ତୁ, ଯେତେ ପାରୁଛୁ ସେତେ ବିପି କରିଥାନ୍ତୁ। ନିରୀହ ଝିଅଟାକୁ କାଇଁ ଏମିତି କଲୁ?
पूछता है सारा भारत।
ଆରେ, କାଇଁ ତାକୁ ଭଲ ପାଇଲୁ? ତୋର ଯଦି ଆଗରୁ ସ୍ତ୍ରୀଟେ ଥିଲା, ଛୁଆଟେ ଥିଲା।
कैसे कैसे लोग रहते हैं यार यहाँ पर।
କହିବ କି କଥା କହୁଛ ଭାଇ? ତମର ବହୁତ ବଡ଼ ବ୍ଲଗର, ବହୁତ ନାଁ କମେଇଛି। ତାକୁ କଣ ଏଇ ଶାଢ଼ୀ ପିନ୍ଧା ମାଇକିନା ସହ ବିପି କରିବାକୁ ଭଲ ଲାଗିବ? ତାକୁ ପୁଣି ହାଇ ହିଲି ବାଲି, ସ୍କର୍ଟ ପିନ୍ଧା ବାଲି ଦରକାର ହବ ନା।
ବାହା ହୋଇ ତାର ପ୍ରଥମ ସ୍ତ୍ରୀ ଅଛି। ଖାଲି ସ୍ତ୍ରୀ ନାହିଁ ରେ, ଝିଅ ବି ଅଛି।
ସ୍ତ୍ରୀ ଅଛି, ଝିଅ ବି ଅଛି। ଶ୍ୱଶୁର ପୁଅଟି ଗୋଡ଼ା ଚମଡ଼ା ଦେଖିକି ଲାଳେଇ ଯାଇଛି। ଆଉ ବେଶୀ ଟିକେ ଲାଳଉ ଲାଳଉ ପଛକରେ କିରାଟି ବାଜି ଯାଇଛି। ଆଉ ଭାଇ, ତୋ ପାଦ ଧୋଇ ଏଥର ଟିକେ ଦବୁରେ, ମୁଣ୍ଡରେ ମାରିଦେବି। ପ୍ରକୃତରେ ତୋଠି ପୁରା କୃଷ୍ଣ କଳା ଖୁନ୍ଦି ହେଇକି ଭର୍ତ୍ତି ହେଇକି ଅଛି। ନହେଲେ ଏକରେ ସ୍ତ୍ରୀ ପିଲା ଛୁଆ ରଖିକି ଯାଇକି ସେକରେ ଯୁବତୀଙ୍କ ସହ ରାସଲୀଳା କରିଥାନ୍ତୁ।
कैसे कैसे लोग रहते हैं यार यहाँ पर।
ଯଦି ବି ହୁଏ ଏ ଘଟଣାରେ ତୋର ହାତ ନାହିଁ, ତୁ କିଛି କରିନୁ, ନିର୍ଦ୍ଦୋଷ ଅଛୁ, ତଥାପି ତୋର ସ୍ତ୍ରୀ ପିଲା ଛୁଆ ଅଛନ୍ତି, ସେମାନଙ୍କୁ ତୁ କୁଆଡ଼େ ପଚାରୁନୁ?
कैसे कैसे लोग रहते हैं यार यहाँ।
ଦର୍ଶକ ବନ୍ଧୁ, ଆପଣ ଯାହାକୁ ଥୋଡ଼ିଏ ଥୋଡ଼ିଏ ଭଲ ପାଇବା ଦଉନଥିଲେ, ସେ ବାହା ହୋଇ ତା ସ୍ତ୍ରୀ ଝିଅକୁ ଛାଡି ଅଲଗା ରହୁଛି।
ଆଉ ଅଲଗା ରହି ରହି କେତେ ଯେ ସାଗର ମନ୍ଥନ କରିବ, କଷି ଦେଖି ଫସି ଯାଇଛି। ଆଉ ଆରେ, ତୋର ଯଦି ସ୍ତ୍ରୀ ପିଲା ଛୁଆ ଥିଲା, ତୁ ଓଡ଼ିଶା ଲୋକକୁ କାଇଁ ଲୁଚେଇଥିଲୁ? କାଇଁ ଅଭିନୟ କରୁଥିଲୁ? ଆଁ, କଣ ଏଇ ଦିନ ଦେଖିବା ପାଇଁ?
पूछता है सारा भारत।
ବନ୍ଧୁ, ପରିଚୟ ବଢିଲେ ମଣିଷ ଅହଙ୍କାରୀ ହୋଇଯାଏ। ଦର୍ଶକ ବନ୍ଧୁ, ପରିଚୟ ବଢିଲେ ମଣିଷ ଗର୍ବୀ ହୋଇଯାଏ।
ଆଉ ସେଇ ଗର୍ବ ଅହଙ୍କାର ଦିନେ ମଣିଷକୁ ପୁରା ବର୍ବାଦ କରିଦିଏ, ଯେମିତି ବର୍ତ୍ତମାନ ଲବ ହାଁସଦାଙ୍କୁ ବର୍ବାଦ କରିଛି। ନାରୀ ମାୟାରେ ଯିଏ ପଡ଼ିଛି, ସିଏ ଦିନେ ନା ଦିନେ ବର୍ବାଦ ହେଇଛି। ଗୋଟେ ସ୍ତ୍ରୀ ଘରେ ଥାଉ ଥାଉ ପୁଣି ଅଲଗା ଆଡ଼େ ଗର୍ଲଫ୍ରେଣ୍ଡ ବନେଇବାକୁ କେମିତି ତମର ମନ ହେଲା ଭାଇ? ମୁଁ ଖାଲି ହେଇ କଥା ଭାବୁଛି। ତମର ଇଚ୍ଛା ଥିଲେ ସେ ଜାଗାକୁ ଯାଇଥାନ୍ତ, ନହେଲେ ସ୍ତ୍ରୀ କି ଡିଭୋର୍ସ ଦେଇ ଅନୁଭବ ଭଳିଆ ଆଉ ଗୋଟେ ବାହା ହେଇଥାନ୍ତ। କିନ୍ତୁ ତମେ କ'ଣ କଲ? ଶେଷରେ ଗୋଟେ ନିରୀହ ଜୀବନଟାକୁ ନଷ୍ଟ କରିଦେଲ।
मगर क्यों?
ଆରେ, ତାକୁ କହିପାରିଥାନ୍ତ ନାଇଁ ମୁଁ ବାହା ହେଇଛି ବୋଲି, ତାପରେ ଯାହା ହେଇଥାନ୍ତା। କିନ୍ତୁ ତମେ ବାହା ହେଇଛ ବୋଲି ଓଡ଼ିଶା ଲୋକକୁ ଧୋକାରେ ରଖିଛ। ଆଉ ତାକୁ କ'ଣ କହିବ? ତମକୁ ତ ଖାଲି ଆବଶ୍ୟକ ଥିଲା।
କଣ୍ଟ୍ରୋଲ।
ଆଜ୍ଞା, ସେ ଝିଅ ବି ଭୁଲ କରିଛି। ଆତ୍ମହତ୍ୟା ମହାପାପ। ସେ ଝିଅ ବହୁତ ବଡ଼ ପାପଟେ କରିଦେଇଛି। ଯଦି ତୋ ସହିତ ଏମିତି କିଛି ଘଟଣା ଘଟିଲା, ତୁ ତାକୁ ଆଗକୁ ଆଣିଥାନ୍ତୁ। ଆରେ, ତମେ ଦୁଇ ଜଣ ପୁରା ସୋସିଆଲ ମିଡ଼ିଆ ୱାର୍କର ଥିଲ। ତମେ ଯଦି ଏଇ କଥାଟିକୁ ଆଗକୁ ଆଣିଥାନ୍ତ, ତା ମନକୁ ମନ ସବୁ କିଛି ସମାଧାନ ହେଇଥାନ୍ତା ଆଉ ତମ ଜୀବନ ବି ଯାଇନଥାନ୍ତା। କିନ୍ତୁ ତମେ କ'ଣ କଲ? ଆତ୍ମହତ୍ୟା କରିଦେଲ, ମହାବଡ଼ ପାପ ଗୋଟେ କରିଦେଲ। ଆଉ ଏ ଲବ ଭାଇ ବି କେମିତି କେଜାଣି।
तुम्हें शर्म है कुछ?
ବର୍ତ୍ତମାନର ସବୁଠୁ ବଡ଼ ଖବର, ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ନ ସରିବା ଯାଏ ମୋ ଭିଡ଼ିଓ ଆସିବନି।
ହଁ, ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ପାଇଁ ତୋ ଭିଡ଼ିଓ ଆସିବନି ନା ଓଡ଼ିଶା ସାରା ତୋ ବିପି ଭିଡ଼ିଓ ଭାଇରାଲ ହେଇଗଲାଣି ବୋଲି ତୋ ଭିଡ଼ିଓ ଆସିବନି? କୋଉ ଗାତରେ ଲୁଚିଛୁ?
मैं नहीं बताऊंगा।
ଇଏ କହୁଥିଲା କୁଆଡ଼େ ମୁଁ ସବୁ ପ୍ରକାର ନ୍ୟୁଜ୍ ଦେଖୁଛି, ପୁଣି କୁଆଡ଼େ VPN ଲଗେଇକି ପାକିସ୍ତାନ ନ୍ୟୁଜ୍ ବି ଦେଖୁଛି, ଆମକୁ ଇନଫର୍ମେସନ୍ ଦଉଛି। କିନ୍ତୁ ୟା ପାଇଁ ଯେଉଁ କାଣ୍ଡଟି ଖସିଛି, ସେଥିରେ ଇଏ କିଛି ଇନଫର୍ମେସନ୍ ଦେଇପାରୁନି। ଆଜିକି 6-7 ଦିନ ହେଇଯିବଣି, ଇଏ କୋଉଠି ଲୁଚି ଯାଇଛି। ଆଜ୍ଞା, ଏକଥା ଆମେ କହୁନୁ, ଏକଥା ଆମ ଓଡ଼ିଶାର ମିଡ଼ିଆ କହୁଛନ୍ତି ଆଉ ଲୋକେ କହୁଛନ୍ତି। ଲବ କୁଆଡ଼େ ଅନେକଙ୍କ ସାଙ୍ଗେ ଏମିତି କିଛି ସମ୍ପର୍କ ରଖିଛି। ଆଉ ମିଡ଼ିଆ ବାଲା ତ ବର୍ତ୍ତମାନ ଘାଣ୍ଟୁଛନ୍ତି, ଆଉ ତା ସ୍ତ୍ରୀକୁ ଧରି କି ଲୀଳା କରୁଛନ୍ତି ରେ।
ये भगवान, क्या जुल्म है।
ଛାଡ଼, ଆମେ ମାନିନେଲୁ ସ୍ତ୍ରୀ ସାଙ୍ଗରେ କିଛିଟା ଝଗଡ଼ା ହେଇଯାଇଥିବ, ତାକୁ ଛାଡ଼ି ଦେଇଥିବ। କିନ୍ତୁ ଏଇ ଯୋଉ 10 ବର୍ଷ ଝିଅଟି ତୁମର ଅଛି, ତା କଥା କାହିଁ ତମେ ଚିନ୍ତା କରିନ? ତମେ କାଗଜି ପେଲେଇ ପରି ହେଇଗଲ। ସିଏ ଯେମିତି ନାଣ୍ଡୁ ପାଖରେ ନଣ୍ଡା କାରବାର କରୁଛି, ତମେ ଏମିତି ବିଦେଶ ଯାଇକି ନଣ୍ଡା କାରବାର କରୁଛ।
धिक्कार है हम पर।
ଆଜ୍ଞା, ଇଏ ଯୁଆଡ଼େ ବି ଯୋଉ ବିଦେଶକୁ ବି ଯାଉ, ଦେଖିବେ ଆଗ ଝିଅମାନଙ୍କ ପାଖରେ ନେସି ହେଇକି ଭିଡ଼ିଓଟି କରିବ, କାହିଁକିନା ଅଧିକ ଭ୍ୟୁ ଆସିବ ନା। ରସିଆନ ଝିଅ ଯେମିତି ଆକୁ ଟିକେ ମିଳିଯାଇଛି କି, ଆଉ ସେଇଥିପାଇଁ ତ ନାରାଇ ଯାଇଛି। ଆଉ ହଁ, ଆମେ ମାନୁଛୁ ଝିଅଟି ଭୁଲ କରିଦେଇଛି, କିନ୍ତୁ ଭୁଲ କରିଛି କାହିଁକି? ତମେ ତାକୁ ସେମିତି ସ୍ୱପ୍ନ ଦେଖେଇଥିବ ବୋଲି। ତମର ଯଦି ଗୋଟେ ସ୍ତ୍ରୀ ଥାଉ ଥାଉ, ପିଲା ଥାଉ ଥାଉ, ତମେ ଯାଇକି ଗୋଟେ ଝିଅ ସହିତ ଡାରେ ନାରେ ହବ, ପ୍ରେମ ନିବେଦନ କରିବ, ତା ସହିତ ବୁଲିବ, ସବୁ କିଛି କରିବ, ଫଟୋ ଉଠେଇବ, ସବୁ କରିବ, ଆଉ କିନ୍ତୁ ସିଏ ଯେତେବେଳେ ତା ଜୀବନ ହାରିଦବ, ତମେ କୋଉଠି ଯାଇକି ଗାତରେ ଲୁଚି ପଡ଼ିବ।
कैसे कैसे लोग रहते हैं यार यहाँ पर।
ଆଜ୍ଞା, ଜଣେ ଏତେ କଷ୍ଟ କରି, ମେହନତ କରି, ଏତେ ଉପରକୁ ଚଢ଼ି ଯଦି ଏମିତି କିଛି କରିବ, ଗାଁ ମାଇଲା ଭଳିଆ ଲାଗିବନି? ଆଜ୍ଞା, ୟାର ଅଭ୍ୟାସ ସେଇଆ ଥିବ ବୋଲି ଇଏ ଏମିତିଆ କାମ କରୁଛି, ନହେଲେ କାହିଁ ଆଜି ଏମିତି ଯାତ୍ରା ହେଇଥାନ୍ତା? ଯଦି ସ୍ତ୍ରୀ ପିଲାକୁ ପଚାରିଲନି, ତମର ଯଦି ଇଚ୍ଛା ହେଲା ସେ ଜାଗାମାନଙ୍କୁ ଯାଇଥାନ୍ତ, ତମ ଇଚ୍ଛାକୁ ପୂରଣ କରିଥାନ୍ତ। ତମର ଗର୍ଲଫ୍ରେଣ୍ଡ କ'ଣ ଆବଶ୍ୟକ ପଡ଼ିଲା? ସେ ଝିଅ ସହିତ ଏତେ ବୁଲିକି ଫଟୋ ଉଠେଇବା କ'ଣ ଆବଶ୍ୟକ ପଡ଼ିଲା? କାହିଁ ତାକୁ ସେ ଆଶା ତମେ ଦେଇଥିଲ?
पूछता है सारा भारत।
ଲବ ଯୋଉ ବରଯାତ୍ରୀ ଧରିକିରି ବାହାଘର କରି ନେଇଗଲା, ନେଇକରି ରଖିଲା 3 ବର୍ଷ ନା 4 ବର୍ଷ ରଖିଲା। ତାପରେ ଝିଅ ଗୋଟେ ହେଲା ପରେ ଝିଅକୁ ଛାଡି ଦେଇକିରି ସେ ବାହାରକୁ ପଳେଇଲା।
ତାପରେ ଗଲା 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 ଯେ ଆଉ ଫେରିଲା ନାହିଁ। ଗୋରା ଚମଡ଼ା ପାଟିରେ ଲାଗିଯାଇଛି, ଆଉ ଫେରିବ କାହିଁକି? ଆଜ୍ଞା, କଥାରେ ନାହିଁ, ବିନାଶ ବେଳେ ବିପରୀତ ବୁଦ୍ଧି, ବର୍ତ୍ତମାନ ସେଇଆ ଘଟିଛି। ଆଉ ଲବ ଭାଇ, ତମକୁ ମାନିବାକୁ ପଡ଼ିବ। ଆଉ ବେଶୀ କିଛି କହିବିନି। ତ ଆଶା କରୁଛି ଦର୍ଶକ ବନ୍ଧୁମାନେ ଆଜିର ଭିଡ଼ିଓରୁ କିଛି ଶିଖିଥିବେ ଆଉ ଅନ୍ୟମାନଙ୍କୁ କିଛି ଶିଖେଇବେ।
ଏ ନାରୀ ବି କଣ ହଉଛନ୍ତି କିଓ?
ହଁ।
ଓଡ଼ିଶା ଗୋଟା ଘଣ୍ଟାରେ ଏଇନା ପରିବର୍ତ୍ତନ ହେଇଛି।